ଆଜି ରାଜା ଠାରୁ ରଙ୍କି ପର୍ଯ୍ୟନ୍ତ ଆଚାଣ୍ଡାଳ ବ୍ରାହ୍ମଣ ପ୍ରଭୁଙ୍କ ସେବାରେ ନିୟୋଜିତ। ଗଜପତିଙ୍କର ଦିବ୍ୟ ମହାର୍ଘ୍ୟ ଭବ୍ୟ ଛେରା ପହଁରାର ସେଇ ପ୍ରତ୍ୟକ୍ଷ ଧାରା ବିବରଣୀ ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣନ୍ତି, ପୁଷ୍ପାଞ୍ଜଳି ପ୍ରଭୁଙ୍କ ପାଖରେ ଅର୍ପଣ ହେଉଛି। ଇଏ ହେଲେ ନରୋତ୍ତମ, ଇଏ ହେଲେ ପୁରୁଷୋତ୍ତମ। ଆଉ ଗଜପତି ମହାରାଜଙ୍କର କେତେ ସମ୍ମାନ, ମୁଁ ଆଉ ଏକ ଉଦାହରଣ ଦେଇପାରେ। ଆଜି ସିଏ ବ୍ରତ କରିଛନ୍ତି, ଉପାସ ରହିଛନ୍ତି। ଉପାସ ରହି ରାଜଲକ୍ଷ୍ମୀ ମା କନକ ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଜି ଏଇ ସେବା ପାଇଁ ଛୁଟି ଆସିଛନ୍ତି। ଏବଂ ଏ ଛୋଟ ଶିବି ଆସିବା ପାଇଁ ତାଙ୍କୁ ଯେତେବେଳେ ଟେମ୍ପୁଲ କମାଣ୍ଡର ଏବଂ ପ୍ରଶାସନ ତରଫରୁ ଆମନ୍ତ୍ରଣ କରାଯାଏ, ସେତିକି ବେଳେ ସିଏ ଯେତେବେଳେ ଆସନ୍ତି, କେଉଁଥିରେ? ରୌପ୍ୟ ଖଚିତ ତାମଜାନ, ଯାହାକୁ ମେହେନା ବୋଲି କୁହାଯାଏ, ସେଇ ମେହେନାରେ ବସି ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି, ସୁବର୍ଣ୍ଣ ସମାର୍ଜନୀରେ, ସୁବର୍ଣ୍ଣ ଖଡ଼ିକାରେ ପ୍ରଭୁଙ୍କର ସେବା କରୁଛନ୍ତି ଦିବ୍ୟ ସିଂହଦେବ। ଆଜି ଯେଉଁ ସାର୍ଟ ପିନ୍ଧି, ଆପଣଙ୍କ ଭାଷାରେ ଯେଉଁ ପଞ୍ଜାବୀ, ତାକୁ ମନ୍ଦିର ଭାଷାରେ ଶ୍ୱେତ ଚପକିନ୍ ବୋଲି କୁହାଯାଏ। ଚୁଡ଼ିଦାର ଆଉ ଶ୍ୱେତ ଚପକିନ୍ ଆଜି ପରିଧାନ କରିଛନ୍ତି। ଏଇଠି ଆପଣଙ୍କର ଯେଉଁ ଗଜ ଆଉ ରାଜଗୁରୁ ସେଇକୁ ଅଭିମନ୍ତ୍ରିତ କରୁଛନ୍ତି, ଅଭିବିଘ୍ନ କରି। ଏଇଟା ହେଉଛି ସ୍ୱର୍ଣ୍ଣ ସମାର୍ଜନୀ, ସୁବର୍ଣ୍ଣ ଖଡ଼ିକା, ଯେଉଁ ଖଡ଼ିକାକୁ ଧରି ଗଜପତି ମହାରାଜ ପ୍ରଭୁଙ୍କର ସେବା କରୁଛନ୍ତି। ଆରେ, ପ୍ରଭୁଙ୍କର ସେବା ହେଉଛି ଦିବ୍ୟ ସେବା। ସେଇଥିପାଇଁ କୁହାଯାଇଛି, ମୋର ମନେ ପଡ଼ିଯାଏ, କର ନୀତି କରଇ ରାମ ପଦ ପୂଜା, ରାମ ଭରସ ହୃଦୟ ନହିଁ ଦୂଜା। ପ୍ରଭୁଙ୍କର ସେବା, ଜୀବନରେ ଯାହା ହାତ ପ୍ରଭୁଙ୍କର ସେବାରେ ଲାଗିଛି, ସେ ହେଉଛି ପ୍ରକୃତରେ ଭକ୍ତ। କେତେ ନମ୍ରତାର ସହିତ କରପତ୍ର ଯୋଡ଼ି ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ ହେଇଛନ୍ତି ରାଜା ଦିବ୍ୟ ସିଂହ ଦେବ। ଏଇ ପରମ୍ପରାକୁ ଆଖି ପଡ଼ିଲେ ମୋର ମନେ ପଡ଼ିଯାଏ, ଅତୀତର ସେଇ ସ୍ମୃତି ମୋ ମାନସ ପଟରେ ଉଦ୍ଭାସିତ ହେଇଯାଏ। ମୁଁ ଏଇଠିକିନି ଆଉ ଗୋଟିଏ ଶବ୍ଦ କହିପାରେ। ଆପଣ ଯେଉଁ ଦିବ୍ୟ ସିଂହ ଦେବ ବୋଲି କହୁଛନ୍ତି, ଆପଣ ସାରେ ଦିବ୍ୟ ସିଂହ ଦେବ ଜଣଙ୍କର ନାଁ ନୁହଁ। ଯିଏ ଗଜପତି ହେବ, ସେ ଚାରୋଟି ନାଁରେ ନାମକରଣ କରାଯିବ। ଯିଏ ଗଜପତି ହେବ, ତାଙ୍କର ଓରିଜିନାଲ ନାମ ହେଉଛି କାମାର୍ଣ୍ଣବ ଦେବ, ଜେନାମଣି କାମାର୍ଣ୍ଣବ ଦେବ ତାଙ୍କ ସାର୍ଟିଫିକେଟ୍ ନାଁ। କିନ୍ତୁ ଯେଉଁଦିନ ସିଏ ଅଭିଷେକ ହେଲେ, ଏ ଜାତି ତାଙ୍କୁ ଗୋଟିଏ ନାଁ ଦେଲା, ସେ ହେଉଛି ଦିବ୍ୟ ସିଂହ ଦେବ। ସେଇ ନ୍ୟାୟରେ ପ୍ରଥମ ରାଜା ହେଉଛନ୍ତି ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବ ଯିଏ ହେବେ, ତାଙ୍କର ସ୍ତ୍ରୀ ହେବେ ଚନ୍ଦ୍ରମଣି ପାଟ ମହାଦେଇ। ଦ୍ୱିତୀୟରେ ହେବେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯିଏ ହେବେ, ତାଙ୍କ ସ୍ତ୍ରୀଙ୍କ ନାମ ହେବ ପଦ୍ମାବତୀ ପାଟ ମହାଦେଇ। ତୃତୀୟରେ ବୀର କିଶୋର ଦେବ ଯିଏ ହେବେ, ତାଙ୍କ ନାମ ହେବ ସୂର୍ଯ୍ୟମଣି ପାଟ ମହାଦେଇ। ଏବଂ ଚତୁର୍ଥରେ ଦିବ୍ୟ ସିଂହ ଦେବ। ଯିଏ ଦିବ୍ୟ ସିଂହ ଦେବ ହେବେ, ତାଙ୍କ ସ୍ତ୍ରୀଙ୍କର ନାମ ମଧ୍ୟ ଚେଞ୍ଜ ହେବ, ତା ନାମ ହେବ ଲୀଳାବତୀ ପାଟ ମହାଦେଇ। ସୁତରାଂ ଆପଣଙ୍କର ଏଇ ଚାରିଟା ହେଉଛି ଗଜପତି ପରମ୍ପରାର ପୋଷ୍ଟ। ଇଏ ନାଁ ନୁହଁ। ଯିଏ ହେବେ, ଧରନ୍ତୁ ଦିବ୍ୟ ସିଂହ ଦେବଙ୍କର ପରେ ପରେ ଯିଏ ରାଜା ହେବେ, ସିଏ ତାଙ୍କର ନାମ ହେବ ରାମଚନ୍ଦ୍ର ଦେବ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେବ ଚନ୍ଦ୍ରମଣି ପାଟ ମହାଦେଇ। ଯେଭଳି ଭାବରେ ଦିବ୍ୟ ସିଂହ ଦେବଙ୍କର ମହାରାଣୀଙ୍କ ନାମ ହେଉଛି ଲୀଳାବତୀ ପାଟ। କେଡ଼େ ସୁନ୍ଦର ପରମ୍ପରା। ଏ ଜାତି ସମଗ୍ର ବିଶ୍ୱରେ ଯୋଡ଼ିଏ ଜାତି ବିଲିଭ୍ସ ଇନ୍ ଟ୍ରାଡିସନ୍, ପରମ୍ପରା ଉପରେ ଯୋଡ଼ିଏ ଜାତି ବିଶ୍ୱାସ କରେ ପୃଥିବୀରେ। ଗୋଟିଏ ହେଉଛି ଇଂଲଣ୍ଡ, ବିଲିଭ୍ସ ଇନ୍ ଟ୍ରାଡିସନ୍, ଏବେ ବି ସେ ତା ପରମ୍ପରାକୁ ମାନିଛି। ଆଉ ଦ୍ୱିତୀୟ ଭାରତର ଓଡ଼ିଶା ତା ପରମ୍ପରାକୁ ମାନିଛି, ଏବେ ବି ତାର ଗଜପତିକି ସେ ସମ୍ମାନରେ ସମ୍ମାନିତ କରୁଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ମନେକର ଲୀଳାବତୀ ପାଟ ମହାଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବେ, ମନେକର ଯେଉଁଦିନ ଯିବେ ସେଦିନ ମନ୍ଦିରରେ କେହି ରହିପାରିବେନି, କେହି ରହିପାରିବେ, କୌଣସି ପଣ୍ଡା, ଦୈତାପତି, ଶ୍ରଦ୍ଧାଳୁ କେହି ରହିପାରିବେନି। ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ କରାଯିବ। କେବଳ ରାଣୀଙ୍କ ସାଥିରେ ଜଣେ ଯିବେ, ନାମ ହେଉଛି ମୁଦିରସ୍ଥ। ମୁଦିରସ୍ଥ କିଏ? ମୁଦିରସ୍ଥ ହେଉଛନ୍ତି ଗଜପତିଙ୍କ ରିପ୍ରେଜେଣ୍ଟେଟିଭ।
ୱାନ୍ ଆଣ୍ଡ ଓନ୍ଲି ଏକାଏକ ସେବକ ଜଣେ ହେଉଛନ୍ତି ମୁଦିରସ୍ତ, ଯାହାର ବୟସ 12 ବର୍ଷରୁ କମ୍, ସିଏ ହେବେ ମୁଦିରସ୍ଥ ଏବଂ ଗଜପତିଙ୍କର ଅନୁପସ୍ଥିତିରେ ଛେରା ପହଁରା କାର୍ଯ୍ୟ ମୁଦିରସ୍ତ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ସେଇ ରୌପ୍ୟ ପିଙ୍ଗଣ, ସେଇ ରୌପ୍ୟ ପିଙ୍ଗଣକୁ ସୁନ୍ଦର ଭାବରେ ହାତୁ ଆଣି ଦେଉଛନ୍ତି। ଆପଣଙ୍କର ଇଏ ହେଉଛନ୍ତି ସେଇ ମାନେ ଚନ୍ଦନ, ଯେଉଁ ଘୋରା ଚନ୍ଦନ, ଯାହାର ନାଁ ହେଉଛି ଛେରା। ଛେରା ହେଉଛି ଘୋରା ଚନ୍ଦନ ଆଉ ପହଁରା, ତେଣୁ ଆର ମିଶିକି ହେଲା ଛେରା ପହଁରା। ଆଜି ଗଜପତି ମହାରାଜ ସେବା କରୁଛନ୍ତି। ଆଜି ସକଳ ଭକ୍ତଜନମାନଙ୍କ ପାଖରେ ଏତିକି ମାତ୍ର ବାର୍ତ୍ତା, ଏ ଜାତି ପ୍ରଭୁଙ୍କ ସେବା ହେଉଛି ଶ୍ରେଷ୍ଠ ସେବା, ପ୍ରଭୁଙ୍କ ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି। ଏଥିରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ। ଆଜି ରାଜା ଯେତିକି, ରଙ୍କି ସେତିକି, ଭିକାରୀ ଯେତିକି, ଭୂପତି ସେତିକି, କଲେକ୍ଟର ଯେତିକି, କଣ୍ଡକ୍ଟର ସେତିକି, ସମସ୍ତେ all are equal before Lord Jagannath. ଏହି ବାର୍ତ୍ତା ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱକୁ ଦେଉଛି। ତେଣୁ ଆମେ ଯେଉଁ ଶୁଣୁଥିଲେ, ଯଦି ରାଣୀ ଦୈବାତ କେବେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବେ, ତାଙ୍କ ସାଥିରେ କେବଳ ମୁଦିରସ୍ତ ରହିବେ। ଆଉ ଯେତେବେଳେ ରତ୍ନ ସିଂହାସନଙ୍କ ପାଖରେ ରାଣୀ ମା ଯିବେ ପ୍ରଣାମ କରିବା ପାଇଁ, ସେତେବେଳେ ବଳଭଦ୍ର ଭଗବାନଙ୍କ ମୁହଁରେ ଟିକେ ଗୋଟିଏ ବସ୍ତ୍ର ଆଚ୍ଛାଦିତ କରାଯିବ। ଦେଖନ୍ତୁ କେ ସୁନ୍ଦର ପରମ୍ପରା। ଅର୍ଥାତ୍ ସେ ବଳଭଦ୍ରଙ୍କ ମୁହଁକୁ ଚାହିଁବେ ନାହିଁ, କେବଳ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ। ବଡ଼ ଆଶ୍ଚର୍ଯ୍ୟ କଥା, କିରେ କାହିଁ ମୁଣ୍ଡିଆ ମାରିବେ, କ'ଣ ତା ଭିତରେ ରହସ୍ୟ? ଶୁଣନ୍ତୁ, ଯେତେବେଳେ ଦିବ୍ୟ ସିଂହଦେବ ରାଜା ହେଉଛନ୍ତି ଚଳନ୍ତି ବିଷ୍ଣୁ, ଯାହାଙ୍କୁ ଠାକୁର ରାଜା ବୋଲି ଏ ଜାତି କହେ, ତେଣୁ ତାଙ୍କ ସ୍ତ୍ରୀଙ୍କର ଦେଢ଼ଶୁର ହେବେ ବଳଭଦ୍ର। ବଳଭଦ୍ର ତାଙ୍କର ଦେଢ଼ଶୁର ହୋଇଥିବାରୁ ଆମ ସଂସ୍କୃତିରେ ଭାଇ ବୋହୂ ଦେଢ଼ଶୁରର ମୁହଁ ଚାହେଁ ନାହିଁ। ସେଇଥିପାଇଁ ସେଇ ପରମ୍ପରା ଏପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିରେ ପ୍ରଚଳିତ। ବଳଭଦ୍ରଙ୍କ ମୁଖକୁ ଚାହିଁବେ ନାହିଁ ରାଣୀ ଲୀଳାବତୀ ପାଟ ମହାଦେବ। ଆମେମାନେ ଦେଖିପାରୁଛେ ଘୋରା ଚନ୍ଦନକୁ ଛିଞ୍ଚନ କରୁଛନ୍ତି। ଆପଣଙ୍କର ପ୍ରତିହାରୀ ସେବକ ଚୋଳି ବେତ ଧରିକି ତାଙ୍କ ଆଗରେ ଅଛନ୍ତି। ତାଙ୍କ ସମ୍ମୁଖ ଭାଗରେ ଯାଉଛନ୍ତି ବେହେରା ଖୁଣ୍ଟିଆ, ତାଙ୍କ କରରେ ଅଛନ୍ତି ସ୍ୱୟଂ ରାଜଗୁରୁ, ଯିଏ ପ୍ରତିଟି ପାବଚ୍ଛରେ ଯେତେବେଳେ କାହାଳି ବାଜୁଛି, ଯାହାର ନାମ ହେଉଛି ବୀର କାହାଳି, ସେତିକି ବେଳେ ସେ ଅଭିମନ୍ତ୍ରିତ କରି ଗୋଟିଏ ଗୋଟିଏ ଉପାଦାନ ବଢ଼େଇଛନ୍ତି। ଆପଣ ଦେଖନ୍ତୁ, ଏ ଦିବ୍ୟ ସିଂହଦେବ ବର୍ତ୍ତମାନ ଚାରି ବର୍ଣ୍ଣର ପ୍ରତୀକ, କ୍ଷତ୍ରିୟୋଚିତ ପରିପାଟୀ, କ୍ଷତ୍ରିୟ ଭଳିଆ ଆଭୂଷଣରେ ଆଭୂଷିତ ହୋଇଛନ୍ତି। ତାଙ୍କର ଅଣ୍ଟାରେ ରହିଛି ଖଡ଼ଗ, ଖଡ଼ଗର ଅନ୍ୟ ନାମ ହେଉଛି ଦଣ୍ଡ, ତେଣୁ ଗଜପତିଙ୍କ ନାମ ହେଉଛି ଦଣ୍ଡଧାରୀ। ଗଲା ଦଣ୍ଡଧାରୀ ହେ ପ୍ରଜା ଠାରୁ କର ନେଲା ପରି ହେ। ଦଣ୍ଡଧାରୀ ଦିବ୍ୟ ସିଂହଦେବ କ୍ଷତ୍ରିୟୋଚିତ ପରିପାଟୀ, ବ୍ରାହ୍ମଣୋଚିତ କର୍ମ ରାଜଗୁରୁ ଅଭିମନ୍ତ୍ରିତ କରୁଛନ୍ତି, ବୈଦିକ ମନ୍ତ୍ରରେ ପୁରସ୍ଚରଣ କରୁଛନ୍ତି। ଆଉ ତୃତୀୟରେ ବୈଶ୍ୟଚିତ ଆପଣଙ୍କର ସେଇ ଶିରୀ କପଡ଼ା ଗ୍ରହଣ କରୁଛନ୍ତି। ଆଉ କ୍ଷତ୍ରିୟଚିତ ଆପଣଙ୍କର ଶୂଦ୍ରଚିତ ସେବା, ଏ ସେବା ହେଉଛି ଶୂଦ୍ରଚିତ। ତେଣୁ ଚାରି ବର୍ଣ୍ଣର ପ୍ରତୀକ, ଚାରି ବର୍ଣ୍ଣର ପ୍ରତିନିଧି ହେଉଛନ୍ତି ଗଜପତି ମହାରାଜ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ବର୍ଣ୍ଣର ପ୍ରତିନିଧି ସ୍ୱରୂପ ଗଜପତି ମହାରାଜ ସେବା କରୁଛନ୍ତି। ପ୍ରଭୁଙ୍କ ନିକଟରେ ଛେରା ପହଁରା କରୁଛନ୍ତି, ନେଉଛାଳି କରୁଛନ୍ତି। ପ୍ରଭୁଙ୍କ ପାଖରେ ଜାତି ପାଇଁ ସେ ସ୍ତୁତି କରୁଛନ୍ତି ଏବଂ ସ୍ତୁତି କରି କହୁଛନ୍ତି, ମହାପ୍ରଭୁ ଶଙ୍ଖରେ ପୁରାଇ ଚକ୍ର ଆଡ଼ୁହାଳରେ ରଖ ହେ ମଣିମା। ଆଜି ଓଡ଼ିଆ ଜାତି ପାଇଁ ଏଇ ମହାର୍ଘ୍ୟ ନିବେଦନ କରୁଛନ୍ତି। ଆଉ ଆପଣମାନେ ଶୁଣିଲେ ଖୁସି ହେବେ ଯେ ଏ ଜାତି ଗଜପତି ମହାରାଜଙ୍କୁ କେତେ ଭଲ ପାଏ, ଏ ଜାତି ତା ରାଜାକୁ କେତେ ସମ୍ମାନରେ ସମ୍ମାନିତ କରେ। ଆପଣମାନେ ଜାଣନ୍ତି ଯେ କେବଳ ଶିବ ମନ୍ଦିରରେ ବର୍ଷକୁ ଥରୁଟିଏ ମହାଦୀପ ଉଠେ, ଶିବ ମନ୍ଦିରରେ ଥରୁଟିଏ ମହାଦୀପ ଉଠେ, ଯାହା ହେଉଛି ଜାଗର। ଜାଗର ଦିନ ଥରୁଟିଏ ମହାଦୀପ ଉଠେ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ। କିନ୍ତୁ ଶିବ ମନ୍ଦିର ଆପଣଙ୍କର ଜଗନ୍ନାଥଙ୍କ ମନ୍ଦିରରେ ମାସକୁ 2 ଥର ମହାଦୀପ ଉଠେ, ଅର୍ଥାତ୍ ବର୍ଷକୁ 24 ଥର ମହାଦୀପ ଉଠେ। ଆପଣ କୃଷ୍ଣ ପକ୍ଷ ଏକାଦଶୀ ଏବଂ ଶୁକ୍ଳ ପକ୍ଷ ଏକାଦଶୀ ଦିନ ମାସକୁ 2 ଥର ଏଇ ଏକାଦଶୀରେ ମହାଦୀପ ନୀଳଚକ୍ରକୁ ଉଠିବ। ଆଉ ନୀଳଚକ୍ର ଚାରିପଟରେ ବୁଲିବେ ଗରୁଡ଼ ସେବକ, ଯାହାକୁ ଚନରା ସେବକ ବୋଲି କହନ୍ତି।
ମହାଦୀପ ଟେକିକି ଆଉ ବଡ଼ ପାଟିରେ ଚିତ୍କାର କରି କହିବେ, ମହାପ୍ରଭୁ ହେ, ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ଗଜପତି ମହାରାଜାଙ୍କୁ ରଖ ହେ ମଣିମା। ଏଇ ମନ୍ତ୍ର, ଏଇ ଶବ୍ଦ, ଏଇ ବାକ୍ୟକୁ ଦାତ କଣ୍ଠରେ ଉଦ୍ଘୋଷଣ କରିବ ଗରୁଡ଼ ସେବକ। ତାମାନେ ଏ ଜାତି ତା ରାଜାକୁ କେତେ ଭଲ ପାଏ, ଏ ଜାତି ତା ରାଜାଙ୍କ ନିରୋଗ କାମନା କରେ। ତେଣୁ ସେଇଥିପାଇଁ ଏ ଗଜପତି ପରମ୍ପରା ଅତ୍ୟନ୍ତ ଉଜ୍ଜୀବିତ ହେଇ ରହିଛି। ଆମେ ଦେଖିପାରୁଛେ ସେଇ ରୌପ୍ୟ ପିଙ୍ଗଣ, ସେଇ ପୁଷ୍ପମାଳା, ସେଇ ବୀର କାହାଳି, ସେଇ ଗଜପତି ମହାରାଜାଙ୍କ ସମ୍ମୁଖ ଭାଗରେ ବେହେରା ଖୁଣ୍ଟିଆ, ଛାମୁ ଖୁଣ୍ଟିଆ, ଦେଉଳକରଣ ଏବଂ ରାଜଗୁରୁ ଉପସ୍ଥିତ ରହିଛନ୍ତି। ଦେଖନ୍ତୁ, ନିଉଛାଳି ହେଉଛନ୍ତି, ସେବା କରୁଛନ୍ତି ନମ୍ରତାର ସହିତ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ମୁଦ୍ରାରେ। କେଡ଼େ ମହାନ ଏ ଜାତିର ସେବକ ଆଜି ପ୍ରଭୁଙ୍କ ପାଖରେ। ଆରେ ମୁଁ ସିନା, ମୋତେ ସିନା ତମେ ଗଜପତି କହୁଛ, କିନ୍ତୁ ଇଏ ହେଉଛି ପରା ମୋ ଗଜପତି ଆପଣମାନଙ୍କର। ସେଇଥିପାଇଁ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ ଦିଗର ଗଜରାଜ, ଦକ୍ଷିଣ ଦିଗର, ଏବଂ ବଳଭଦ୍ର ହେଉଛନ୍ତି ପୂର୍ବ ଦିଗର ଗଜରାଜ। ସେଇଥିପାଇଁ ସିଏ ଐରାବତ ଆଉ ଇଏ ହେବନି ବାମନ, ଇଏ ପ୍ରକୃତରେ ଓରିଜିନାଲ ଗଜପତି, ଆଉ ମୁଁ ନିମିତ୍ତ ମାତ୍ର। ତେଣୁ ପ୍ରଭୁଙ୍କ ପାଖରେ ଆଜି ଆଦ୍ୟ ସେବକ ନିଉଛାଳି ହେଉଛନ୍ତି।